ଆଚ୍ଛା, କୋବିକୁ ନେଇ ଆପଣ କେତେ ଏକ୍ସପେରିମେଣ୍ଟ କଲେଣି? କୋବିର ମାନେ ଟେଷ୍ଟ ଭଲ ଆସିବା ପାଇଁ କେତେ ସବୁବେଳେ ସେଇ ତରକାରୀ, ଚିପ୍ସ, ଚିଲି, ପକୋଡ଼ା ଏଇସବୁ ଖାଇ ଖାଇକି ବିରକ୍ତ ହେଇଗଲେଣି ଯଦି, ତାହେଲେ ଏଇ ରେସିପିଟି ନିଶ୍ଚୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଏଇ ରେସିପିଟି ଦେଖିଲା ପରେ ଆଉ ବନେଇଲା ପରେ ଆପଣ, ମୁଁ ସିଓର ଯେ ଆପଣ ନିଶ୍ଚୟ ବାରମ୍ବାର ଏଇଟା ବନେଇବେ, କାହିଁକିନା ଏହାର ଟେଷ୍ଟ ହିଁ ସେଇଭଳିଆ। କେତେ କ୍ରିମି ଟେକ୍ସଚର୍ର ରୁଟି, ପରଟା, ପୁରୀ ସହିତ ଖାଇବା ପାଇଁ ତ ବହୁତ ହି ବଢ଼ିଆ ଲାଗିବ ଏ ରେସିପି। ମୁଁ ତ ଖାଇଲା ପରେ ଏ ରେସିପିର ଫ୍ୟାନ୍ ହେଇଯାଇଛି। ତ ସେଥିପାଇଁ ବାସ୍ କିଛି ବି ଇନଗ୍ରିଡ଼ିଏଣ୍ଟ ବେଶୀ କିଛି ଦରକାର ନାହିଁ, ବହୁତ ହି କମ୍ ଜିନିଷରେ ବନିଯିବ। ତ ସେଥିପାଇଁ ଏଇଠି କୋବି ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି, ଦୁଇଟି କ୍ୟାପ୍ସିକମ୍ ନେଇଯାଇଛି ଆଉ ଦୁଇଟି ଅନିଅନ୍। ତାକୁ ଆମେ ଭଲସେ କାଟି ନେଇଯିବା। ଏଇଠି ମୁଁ ଚିଲିରେ ଯେମିତି ପଡ଼େ ସେଇଭଳିଆ କାଟି ନେଇଯାଇଛି କ୍ୟାପ୍ସିକମ୍ ଆଉ ଅନିଅନ୍କୁ, ଆଉ ଫୁଲକୋବିକୁ ମିଡ଼ିୟମ୍ ସାଇଜ୍ର କାଟି ନେଇଯାଇଛି। ତାପରେ ଏଇଠି ଆମେ ଫୁଲକୋବିକୁ ଟିକେ 1ରୁ 2 ମିନିଟ୍ ପାଇଁ ଗରମ ପାଣିରେ ଫୁଟେଇବା, ବ୍ଲାଞ୍ଚ କରିବା ଖାଲି ଅଳ୍ପ ଟିକେ ଲୁଣ ଦେଇକି। ତାକୁ ମୁଁ ଭଲସେ ଯେମିତି ଗୋଟେ ପୁରା ଫୁଟିଯିବ, 1 ମିନିଟ୍ ବାସ୍। ଫୁଟିଗଲା ପରେ ତାକୁ ବାହାର କରିଦେବା, ତାକୁ ଛାଣିକି ରଖିଦେବା ସାଇଡ଼୍ରେ। ତାପରେ ଆମେ ଗୋଟେ ଟିକା ମସଲାର ପ୍ରିପାରେସନ୍ କରିବା, ଯେଉଁଥିରେ କି ଆମେ କୋଟ୍ କରିକି କୋବି, ଅନିଅନ୍ ଆଉ କ୍ୟାପ୍ସିକମ୍କୁ ରଖିବା। ସେଥିପାଇଁ ମୁଁ ଏଇଠି 5ରୁ 6 ଚାମଚ ଦହି ନେଇଯାଇଛି, 2 ଚାମଚ ବେସନ, କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କସୁରୀ ମେଥି ଦେଇଦେଲି। ତା ଉପରେ ଗରମ ସୋରିଷ ତେଲ ଦେଇଦେଲି ଗୋଟେ ମାନେ ବଡ଼ ସ୍ପୁନରେ, ସ୍ପୁନ୍ ପୁରା ହାଫ୍ ସ୍ପୁନ୍ ଥିଲା, ଚାମଚରେ ମେଜର୍ କଲେ 4 ଚାମଚ ତେଲ। ତ ତାକୁ ଭଲସେ ଗରମ କରିକି ସେଇ ମିକ୍ସଚରରେ ଦେଇ ଦେଇକି ତାକୁ ଭଲସେ ମିଶାଇଦେବା, ଯେମିତି ଆମର ପୁରା ଭଲସେ ସବୁ ମିଶିଯିବ, କିଛି ବି ଲମ୍ସ ରହିବନି। ଏଇଠି ରେଡ଼ି ହେଇଗଲା ଆମର ଟିକା ପାଇଁ ମସଲାଟା। ତାପରେ ଏଥିରେ ଆମେ ସବୁ କ୍ୟାପ୍ସିକମ୍, କୋବି, ପିଆଜ ସବୁକୁ ଭଲସେ ମ୍ୟାରିନେଟ୍ କରିଦେବା, ଯେମିତି ସବୁଥିରେ ପରଫେକ୍ଟଲି ଲାଗିବ, ଆମର ମସଲା ଭଲସେ କୋଟ୍ ହେବ, ସେଇଭଳିଆ ଆମେ ସବୁ ମସଲାକୁ ମିଶାଇଦେବା। ଫାଷ୍ଟ ମୁଁ ଏଇଠି କୋବିକୁ ଛାଡ଼ିକି କ୍ୟାପ୍ସିକମ୍ ଆଉ ପିଆଜକୁ ଭଲସେ ମିଶାଇ ନେଇଯାଉଛି, ଯେମିତି ମୋତେ ସୁବିଧା ହେବ ମିଶାଇବା ପାଇଁ ଭଲସେ। ତାପରେ ଏଇଠି ମୁଁ କୋବିକୁ ଆଡ଼୍ କରିଦେଉଛି ଲାଷ୍ଟରେ। ତାପରେ ତାକୁ ମିଶାଇକି ସାଇଡ଼୍ କରିକି ରଖିଦେବା। ତାପରେ ଏଇଠି ଆମେ ପ୍ରିପାରେସନ୍, ମୁଁ ଏଇଠି ଟିକେ ଛୋଟ ଜାଗା ନେଇଯାଇଥିଲି, ଯେଉଁଥିପାଇଁ ମୋତେ ଟିକେ ଅସୁବିଧା ହେଲା। ତ ଆପଣ ଟିକେ ଖୋଲାଳିଆ ଜାଗା ନେବେ। ତ ଏଇଠି ମୁଁ ତେଲ ଏକାଥରେ ଦେଇଦେଉଛି 5ରୁ 6 ଚାମଚ। ତାପରେ ତେଲ ଗରମ ହେଲା ପରେ ଆମେ ଯେଉଁ ଟିକା ପାଇଁ ମ୍ୟାରିନେସନ୍ କରିକି ରଖିଥିଲେ, ତାକୁ ସବୁକୁ ଦେଇଦେବା। ତ ମୁଁ ଏଇଠି ଭଲସେ ପୋଛିକି ମସଲା ବି ସବୁ ଦେଇଦେଉଛି, ଯେହେତୁ ସେ ମସଲା ସବୁ ମାନେ ଲାଗିଥିଲା ବାଉଲରେ। ତ ଏଇଠି ସବୁକୁ ଦେଇକି ତାକୁ ଭଲ ଭାବରେ ତେଲ ସହିତ ଏମିତି ମିଶାଇ ନେଇଯିବା। ଯେହେତୁ ବେସନ ପଡ଼ିଛି, ତ ପୁରା ଷ୍ଟିକି ଷ୍ଟିକି ହିଁ ହେବ, ତଳେ ପୁରା ଲାଗିବ। ତ ଆପଣ ତାକୁ କଣ୍ଟିନ୍ୟୁଅସଲି ହିଁ ଗୋଳେଇବେ, ଟିକେ ମାନେ ମିଡ଼ିୟମ୍ ରଖିବେ ଆଞ୍ଚକୁ, ନହେଲେ ପୋଡ଼ିଯିବ ଆଉ ଭଲସେ କୋବିରେ କୋଟ୍ ହେବନି ମସଲା। ତ ଏଇଠି ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି, ତ ଏଇଠି ମୁଁ ଭାଜି ହେଲା ବେଳେ ସେ ଲୁଣ ଆଡ଼୍ କରିଦେଇଛି, ଆପଣ ଷ୍ଟାର୍ଟିଂରୁ ହିଁ ପକାଇ ପାରିବେ। ତାପରେ ଏଇଠି ଯେତେବେଳେ ଦେଖିବେ ତେଲ ଛାଡ଼ି ଆସିବ ଆଉ ଆମର କୋବି, କ୍ୟାପ୍ସିକମ୍, ଅନିଅନ୍ ସବୁ କୋଟ୍ ହେଇଯିବ ଗୋଟେ ମସଲାରେ, ଆଉ ସେତେବେଳେ ଆମେ ବାହାର କରିଦେବା କୋବିକୁ ଆଉ ଅନିଅନ୍ କ୍ୟାପ୍ସିକମ୍କୁ ଛାଣିକି ବାହାର କରିଦେବା। ସେ ଯେଉଁ ବାକି ତେଲ ରହିବ, ସେଇ ତେଲରେ ହିଁ ଆମେ ମସଲାର ପ୍ରିପାରେସନ୍ କରିବା, ଯାହାଦ୍ୱାରା କି ସେଇ ତେଲରେ ହିଁ ଗୋଟେ ଟିକାର ଫ୍ଲେଭର୍ ଆସିବ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଗ୍ରେଭିର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ ଯଦି ଆପଣ ସେମିତି ବନାଉଛନ୍ତି। ତ ଏଇଠି ଦେଖନ୍ତୁ, ସବୁ ଆମର ଭଲସେ ଭାଜି ହେଇଗଲା, ଉପରେ କୋଟ୍ ହେଇଗଲା ଆମର ସବୁ ମସଲା। ତାପରେ ଆମେ ବାହାର କରିଦେବା କୋବି, ଅନିଅନ୍, କ୍ୟାପ୍ସିକମ୍କୁ ବାହାର କରିଦେବା। ଛାଣିକି ମୁଁ ଏଇଠି ବାହାର କରିଦେଉଛି। ଯାହା ଆମର ବଳକା ତେଲ ରହିବ ତଳେ, ସେଇ ତେଲରେ ହିଁ ଆମେ ବନେଇବା, ଆଉ ବେଶୀ ତେଲ ୟୁଜ୍ କରିବାନି। ତ ଏଇ ତେଲରେ ହିଁ ମୁଁ ଦେଇଦେଉଛି, ଜିରା ଦେଇଦେବି ଗୋଟେ ଟି ସ୍ପୁନ୍, ତାପରେ ଗୋଟେ ଶୁଖିଲା ଲଙ୍କା ଆଉ ଡାଲଚିନି ଗୋଟେ ଛୋଟ ଖଣ୍ଡ ଆଉ ଗୋଟେ ତେଜପତ୍ର। ଏତିକି ଆମେ ଫୁଟଣ କରିଦେବା। ତାପରେ ସେଥିରେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଅନିଅନ୍କୁ ପୁରା ଚପ୍ କରିକି ରଖିଥିଲି, ସେଇଟାକୁ ଆଡ଼୍ କରିବା। ତାପରେ ପିଆଜଟା ଆମର ଭଲସେ ଭାଜି ହେବ। ତାପରେ ଆମେ ତାକୁ ଭଲସେ ମିଶାଇକି ଛାଡ଼ିଦେବା ଟିକେ 1ରୁ 2 ମିନିଟ୍। ତ ପିଆଜ ଭାଜି ହେଇଗଲା ପରେ ଏଇଠି ମୁଁ 1ରୁ 2 ଚାମଚ ଅଦା ରସୁଣ ବଟା ଆଡ଼୍ କରିବି, କାହିଁକିନା ବେଶୀ ଅଦା ରସୁଣ ବଟା ଏଥିରେ ଆଡ଼୍ କରିବେନି, ନହେଲେ ଅଦା ରସୁଣର ଫ୍ଲେଭର୍ ବେଶୀ ଆସିବ। ଏଇଥିରେ ଆମକୁ ଅଦା ରସୁଣ ବେଶୀ କିଛି ଦରକାର ନାହିଁ ଏଇ ରେସିପିରେ। ତ ବାସ୍, ମୁଁ ଖାଲି ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିକି ସେ ମସଲାକୁ ଭଲସେ କଷି ନେଇଯିବା। ଯେତେବେଳେ ମସଲା ଆମର ଭଲସେ କଷି ହେଇଯିବ, ତ ଏଇଠି ଯେହେତୁ ବହୁତ ହି ଅଳ୍ପ ଅଛି ମସଲା, ତ ଏଇଟା ବହୁତ ଜଲ୍ଦି କଷି ହେଇଗଲା। ତାପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ଆଡ଼୍ କରିଦେବି। ତ ଏଇଠି ଟମାଟର ଆଡ଼୍ କରିସାରିଲା ପରେ ତାକୁ ଭଲସେ ମିଶାଇ ଦେବା। ଟମାଟରର ଯେଉଁ ଜୁସ୍ ଥାଏ ମସଲା ସହିତ ଭଲସେ ମିଶିକି ସବୁ ମସଲା ମୋର ଛାଡ଼ି ଆସିଲା, ଦେଖନ୍ତୁ। ତାପରେ ଆମେ ଟମାଟରକୁ କିଛି ସମୟ ପାଇଁ ଭାଜିବା ମସଲା ସହିତ। ଏଇଠି ଟମାଟର ଭାଜି ହେଇଗଲା ପରେ ତାପରେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରୁଛି, କାହିଁକିନା ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା ଯେହେତୁ, ଯଦି ପାଣି ଆଡ଼୍ ନ କରିବା ତାହେଲେ ଗୁଣ୍ଡ ମସଲା ସବୁ ପୋଡ଼ିଯିବ। ତ ସେଇଥିପାଇଁ ମୁଁ ଏଇଠି ପ୍ରଥମେ ପାଣି ଆଡ଼୍ କରିଦେଲି। ତାପରେ ପାଣିରେ ହିଁ ସବୁ ପାଉଡ଼ର ମସଲାକୁ ଆଡ଼୍ କରିବା। ତ ଏଇଠି ପ୍ରଥମେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଇଠି ମୁଁ ଗ୍ରେଭି ପାଇଁ ହିଁ ଦେଉଛି, କାହିଁକିନା କୋବିରେ ତ ଆମେ ଅଲରେଡ଼ି ଲୁଣ ଆଡ଼୍ କରିସାରିଛେ। ଆଉ ଏଇଠି କଲର୍ ପାଇଁ ହଳଦୀ ଗୁଣ୍ଡ, ଆଉ ଏଇଠି ସେଥିରେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଯେହେତୁ ଆଡ଼୍ କରିଥିଲି, ଏଇଠି ଟିକେ ରାଗ ଲଙ୍କା ଗୁଣ୍ଡ ଆଡ଼୍ କରୁଛି, ଆଉ ତାପରେ ଧନିଆ ଗୁଣ୍ଡ। ବାସ୍, ଏତିକି ମସଲା ଦେଇକି ତାକୁ ଆମେ ଭଲସେ କଷିବା, ଯେ ପର୍ଯ୍ୟନ୍ତ ଆମର ମସଲା ଡ୍ରାଏ ନ ହେଇଛି ଆଉ ଆମର ଟମାଟର ସବୁ ସଫ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ ପୁରା ଭଲ ଭାବରେ କଷିବା। ଏଇଠି ଦେଖନ୍ତୁ, ମସଲା ଆମର ଭଲସେ କଷି ହେଇଗଲାଣି, ମସଲାରୁ ତେଲ ସବୁ ଉପରକୁ ଉଠି ଆସିଲାଣି। ଏଇଠି ମୁଁ ସ୍ପାଚୁଲା ସାହାଯ୍ୟରେ ଟମାଟର ସବୁକୁ ଏମିତି ସ୍ମାସ୍ କରି ନେଇଯିବି, ଯାହାଦ୍ୱାରା କି ମସଲାରେ ଟମାଟର ସବୁ ମିଶିଯିବ। ଏମିତି ଚକଟି ଦେଲେ ନା ସବୁ ଟମାଟର ସଫ୍ଟ ହେଇଯାଇଛି ଯେହେତୁ, ମସଲା ସହିତ ଭଲ ଭାବରେ ମିଶିଯିବ। ତାପରେ ଏଇଠି ଆମେ ଆଡ଼୍ କରିବା ଆଉ ଗୋଟେ ଜିନିଷ, ଯେଉଁଟାକି ଏଥିରେ ଟିକେ ବେଶୀ ଦରକାର, ଦହି। ଏଇ ରେସିପିରେ ଟିକେ ଅଧିକା ଦହି ଦରକାର। ତ ଏଇଠି ଆମେ ପ୍ରଥମେ ଆଡ଼୍ କରିଥିଲେ 4ରୁ 5 ଚାମଚ, ଆଉ ଏବେ ଏଇଠି ଆଡ଼୍ କଲେ 2 ଚାମଚ ଦହି। ଦହିକୁ ଦେଇକି ତାକୁ ଭଲସେ ମିଶାଇ ନେଇଯିବା, କାହିଁକିନା ଦହିଟା ଛିଡ଼ିଯିବ, ତ ତାକୁ ସେମିତି କଣ୍ଟିନ୍ୟୁଅସଲି ହିଁ ଗୋଳେଇବା। ତାପରେ ଅଟୋମେଟିକ୍ ଆମର ଦହିଟା ଯେତେବେଳେ ମସଲା ସହିତ ମିଶିଯିବ, ତ ଦହିରୁ ଜଲ୍ଦି ତେଲ ଉଠି ଆସେ। ତାପରେ ମସଲା ଆମର ଡ୍ରାଏ ହେଇଗଲେ ଆମର ରେଡ଼ି ହେଇଯିବ, ମସଲାଟା କଷି ହେଇଯିବ। ଦହି ପଡ଼ି ସାରିଲା ପରେ ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ, ମୋତେ ଲାଗେ ଯେକୌଣସି ରେସିପିରେ ଦହି ପଡ଼େ, ମୋତେ ଲାଗେ କସ୍ତୁରୀ ମେଥି ତା ସହିତ ବେଷ୍ଟ ଅପସନ୍, କାହିଁକିନା ଦହି ସହିତ କସ୍ତୁରୀ ମେଥି ମିଶିଲେ ତା'ର ଯେଉଁ ଫ୍ଲେଭର୍ ଆସେ, ମାନେ ବହୁତ ହି ବଢ଼ିଆ ଲାଗେ ମୋତେ ପର୍ସନାଲି। ତ ସେଇଥିପାଇଁ ମୁଁ ଏଇଠି ଆଡ଼୍ କରୁଛି କସ୍ତୁରୀ ମେଥି ଅଳ୍ପ ଟିକେ। ତାପରେ କସ୍ତୁରୀ ମେଥି ଦେଇକି ସେ ମସଲାକୁ ଆଉ ଟିକେ ମିଶାଇ ଦେଲା ପରେ ତାପରେ ଆମର ମସଲା ରେଡ଼ି ହେଇଯିବ। ମସଲା ରେଡ଼ି ହେଇଗଲା ପରେ ଆମେ ଯେଉଁ ଟିକା ଭାଜିକି ରଖିଥିଲେ, ଯେଉଁ ଟିକା ବନେଇକି ରଖିଥିଲେ, ସେଇ ଟିକାକୁ ଆଡ଼୍ କରିକି ମସଲାକୁ ଆଉ ଟିକେ କଷିବା। ଏବେ ଆମେ ସେ ଟିକାକୁ ଆଡ଼୍ କରିଦେଲେ ମସଲାରେ। ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ ମସଲାକୁ କଷିବା ଟିକା ସହିତ। ଆଉ ଏଇ ରେସିପିଟି ଆପଣ ଥରେ ବନେଇଲେ ନିଶ୍ଚୟ ରେସିପିର ଫ୍ୟାନ୍ ହେଇଯିବେ। ବହୁତ ହି ବଢ଼ିଆ ୟୁନିକ୍ ରେସିପି। ଯଦି ଆପଣଙ୍କୁ କୋବି ମାନେ ତରକାରୀ କି ବନେଇ ବନେଇ ବିରକ୍ତ ଲାଗିଲାଣି, ତାହେଲେ ଏଇ ରେସିପିଟି ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ତାପରେ ଏଇଠି ଆମର ମସଲା ସହିତ ଟିକା ଗୁଡ଼ା ଭଲସେ କଷି ହେଇଗଲା ପରେ ତାପରେ ମୁଁ ଏଇଠି ଗରମ ପାଣି ଆଡ଼୍ କରିଛି, କାହିଁକିନା ଗରମ ପାଣି ଆଡ଼୍ କରିବେ ସବୁବେଳେ କରିର ଗ୍ରେଭିଟା ମାନେ ଭଲ ଆସେ, କଲର୍ ଆଉ ଚେଞ୍ଜ ହୁଏନି। ତ ସେଇଥିପାଇଁ ସବୁବେଳେ ଗ୍ରେଭି ପାଇଁ ଆପଣ ଗରମ ପାଣି ହିଁ ୟୁଜ୍ କରିବେ। ତ ଏଇଠି ଆପଣ ଗ୍ରେଭି ଟିକେ ମାନେ ଯେତିକି ଆପଣ ଗ୍ରେଭି ରଖିବେ ତାଠୁ ଟିକେ ହାଫ୍ ଗ୍ଲାସ୍ ଅଧିକା ପାଣି ଦେବେ।
ଯେହେତୁ ମୁଁ ଏଇଟା ରୁଟିରେ ଖାଇବା ପାଇଁ ବନାଉଛି, ତ ମୁଁ ବେଶୀ ଗ୍ରେଭି ରଖୁନି, କାହିଁକିନା ଏଇ ଗ୍ରେଭିଟା କୁକ୍ ହେବ 5 ମିନିଟ୍ ସିମ୍ରେ। ତ କୁକ୍ ହେଲା ପରେ ଟିକେ ପତଳା ଥିବ ନା, ଏଇଟା ଥଣ୍ଡା ହେଲା ପରେ ପୁଣି ବସିଯିବ, ଗ୍ରେଭିଟା ମୋଟା ହେଇଯିବ। ତ ଏଇଠି 5 ମିନିଟ୍ କୁକ୍ ହେଲା ପରେ ଆମର କୋବି ବି ଭଲସେ ସିଝି ଯାଇଛି ଆଉ ଗ୍ରେଭି ବି ପୁରା ସିଝି ଯାଇଛି। ଆଉ ଟିକେ ପତଳା ଅଛି ଦେଖନ୍ତୁ, ଯେଉଁଟାକି ରହିଲେ ସେଇଟା ଅଟୋମେଟିକ୍ ମୋଟା ହେଇଯିବ ଥଣ୍ଡା ହେଇଗଲେ। ଯେହେତୁ ବେସନ ପଡ଼ିଛି, ତ ସେଇଟା ବସିଗଲେ ମୋଟା ହେଇଯିବ ତା'ର ଗ୍ରେଭିଟା। ଏଇଠି ଶେଷରେ ମୁଁ ଆଡ଼୍ କରୁଛି କ୍ରିମ୍। ଯଦି ଆପଣଙ୍କ ପାଖରେ କ୍ରିମ୍ ନାହିଁ, ତାହେଲେ କିଛି ଅସୁବିଧା ନାହିଁ, ଆପଣ କ୍ଷୀରର ସରକୁ ଗ୍ରାଇଣ୍ଡିଙ୍ଗ କରିକି ଉପରେ ୟୁଜ୍ କରିପାରିବେ। କିନ୍ତୁ କ୍ରିମ୍ ଦେଲେ ଟେଷ୍ଟ ଆଉ ଟେକ୍ସଚରରେ ଟିକେ ଫରକ ଆସେ ଆଉ ବହୁତ ହି ବଢ଼ିଆ ଲାଗେ, କ୍ରିମି କ୍ରିମି ଟେକ୍ସଚର୍ ଟିକେ ହୁଏ। ଏଇଠି ଶେଷରେ ଆମର ରେଡ଼ି ହେଇଗଲା ଟିକା ଗୋବି ଟିକା ମସଲା, ଯେଉଁଟାକି ମୁଁ ରୁଟି ସହିତ ଖାଇବା ପାଇଁ ବାଢ଼ି ଦେଉଛି। ଆଉ ଏଇଟା ବହୁତ ହି ବଢ଼ିଆ ହେଇଥିଲା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍।